କାହିଁ ଆରଥର ବିରିୟାନୀଟା ଆଣିଥିଲି, ଦେଇଥିଲି ନା ନାଇଁ?
ମତେ ବାରଣ୍ଡାରେ ଖୁଆଇକି ଦେଇଥିଲ। ପୁରା ପ୍ରପର ପ୍ଲେଟ ସଜେଇକି ଆଣିବ।
ସଜେଇକି ତାପରେ ଆଉ କିଛି କରିକି କରିବା, ସବୁ ଜିନିଷ ହବ, ସବୁ ଜିନିଷ ସମ୍ଭବ ହବ, ବ୍ୟସ୍ତ କାହିଁ?
ଗୋଟେ ପୁରା ପ୍ୟାର ଭରା ପ୍ଲେଟ ଆଣିବ ନା ଆଉ। ନାଇଁ, ଏଇଠି ଥୋଡ଼ି ନା କିଏ ଦେଖୁଛି।
ହଉ, ଆଜି ଯିବା, ମିଶିକି ଟିକେ ଖାଇବା, ସାଙ୍ଗ ହେଇକି ଟିକେ ଖାଇବା।
ନାଇଁ, princess treatment, I want princess treatment.
Hello friends, good morning, welcome back to my channel Anil Vlog. ସକାଳୁ ସକାଳୁ ଉଠିବା ଟିକେ ଲେଟ୍ ହେଇଗଲା, ତଥାପି ଚାଲନ୍ତୁ ଯିବା, ବ୍ରସ୍ ଫ୍ରସ୍ କରି ଗାଧୁଆ କାମ ସାରିଦେବା। ଯିବା, ବ୍ରସ୍ କରିନେବା ଟିକେ। ଇଏ ମୋର ବ୍ରସ୍ କୁଆଡ଼େ? ଗାଧୁଆ କାମ ଏବେ ସରିଗଲା। ଏବେ ଟିକେ ଠାକୁରଙ୍କ ପାଖରେ ଟିକେ ଲଗେଇଦେବା ଭୋଗ ଟିକେ। କାହ୍ନା ପାଇଁ ଭୋଗଟା ଆସିଯିବ। କାହ୍ନା ପାଇଁ ଭୋଗଟା ଆସିଯାଇଛି। ଏବେ କାହ୍ନାଙ୍କ ପାଖରେ ଲଗେଇଦେବା ଭୋଗ। ପୂଜାପୂଜି କାମ ସରିଗଲା, ଏବେ ଆମେ ପୁଣି ରେଡ଼ି ହେବା, ଖାଇବା। ଖିଆ ପିଇବା ପରେ ଆମେ ଚାଲିବା। କୁଆଡ଼େ ଗଲା? ଏଇଠି ଅଛି ପ୍ୟାଣ୍ଟଟା ପିନ୍ଧ। ଚାଲନ୍ତୁ ଯିବା ଖାଇବା। କାମ ସବୁ ସରିଗଲା, ଖାଇ ପିଇକି ବାହାରି। ଏ ଘାସ ଗୁରା କେତେ ଉଠିଗଲାଣି, ଘାସ ଗଛ ଗୁରାକ ଏ କାଟିବାକୁ ପଡ଼ିବ। ଓ କଣ ଆଜି ଖାଇବା? ଏ ଆଜି ଡାଲି, କଲରା ଆଳୁ ଭଜା, ଏଇଟା ହଉଛି ଆମର ଛଚିନ୍ଦ୍ରା ଭଜା, ଏଇଟା ଆମର ଖଟା ଅଛି। ଆଉ ଭାତ ବାଢୁଛି ବୋଉ ମୋର। ଏଇଟା କଣ ଗୋଟେ? ଏଇଟା ଗୋଟେ କଣ? ଓ, ଏଇଟା କଲରା ଭଜା କି? ହାତଟେ ଧୋଇଦବା। ପାଣି ଟିକେ ଦରକାର। ଓ, ଏଇଟା ଆଉ ଗୋଟେ ନୂଆ ଗଛ ଲଗେଇଲା କି? ହଁ, ଆସିଗଲା ଖାଇବା, ଏବେ ଖାଇନବା। କହିବୁ ନା, ମତେ ମନେ ପକଉନୁ, ମୁଁ କେମିତି ଜାଣିବି? ଗରମ ଗରମ ଭାତ, ଡାଲି, କଲରା ଆଳୁ ଭଜା ଖାଇଟା ବଢ଼ିଆ ଲାଗେ। ଯୋଉ ଦେଖୁଛନ୍ତି ଛଚିନ୍ଦ୍ରା ଭଜାଟା, ଛଚିନ୍ଦ୍ରାଟା ଜମ୍ମୁଙ୍କ ଘରୁ ଆସିଥିଲା। ଫାଇନାଲି ଖିଆ ପିଆ ସବୁ ସରିଯାଇଛି। ଓହୋ, ଗରମ ହେଲା, ଟାଙ୍କି ଓଭରଲୋଡ଼ ହେଇଯାଇଥିଲା, ପାଣି ମଟର ଚାଲିଥିଲା, ପାଣି ବାହାରିଲା ଯେମିତି ବନ୍ଦ କରି ଆସିଲା ବେଳକୁ। ଓହୋ, ହଉ ଠିକ୍ ଅଛି। ସକାଳୁ ସକାଳୁ ଆମେ ବାହାରିକି ପଳେଇ ଆସିଛୁ DI office ଟିକେ, କାହିଁକିନା ସେ ଯେହେତୁ ଛୁଟି ନେଇକି ଅଛନ୍ତି, ତ ଆଜି ତାଙ୍କ ଲାଇସେନ୍ସଟା ୱିଡ୍ର କରିବାର ଅଛି। ଆଜି ଯେହେତୁ ଆଜି କାମଟା ସାରିଦେବେ, ଆଉ ସେଥିପାଇଁ ଯାଇଛନ୍ତି ଭିତରକୁ। କାମ ସାରିକି ଆସିଲେ ଘରକୁ ଯିବା। ଆଉ ଅପେକ୍ଷା ପରେ କାମଟା ସକ୍ସେସ୍ ହେଇଯାଇଛି।
ବହୁତ ପଛରେ ଗୋଡ଼େଇ ଗୋଡ଼େଇ ବାଧ୍ୟ ଇଚ୍ଛା ହଉଛି ଗୋଟେ ଚାକିରିଟା କିନ୍ତୁ ଗଭର୍ଣ୍ଣମେଣ୍ଟ ପାଇଯାଆନ୍ତି।
ବହୁତ ସମୟ ଲାଗିଲା। ଆମେ ଏବେ ଆସିଯାଇଛୁ ବମିଖାଲ ଟିକେ। ବମିଖାଲରେ ବହୁତ ବଡ଼ ମୂର୍ତ୍ତିଟା ହେଇଛି, 35 ଫୁଟ, 35 ଫୁଟର ଗଣେଶ ମୂର୍ତ୍ତି।
ଗଜାନନ ରୂପ।
ଓ ଜଗନ୍ନାଥଙ୍କର ଗଜାନନ ବେଶ।
ବହୁତ ସୁନ୍ଦର ହେଇଛି, ପୁରା ଆଖି ଲାଖି ଯାଉଛି।
ସୁନ୍ଦର ହେଇନି ବହୁତ?
ଅସମ।
ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି କେତେ, 35 ଫୁଟ, 35 ଫୁଟର ଗଜାନନ ବେଶ। ଯିବା ଆଜି ଟିକେ ମୁଁ ଇଚ୍ଛା କଲେ ଭେଜ ବିରିୟାନୀ ଖାଇବା ପାଇଁ, ଏବେ ନେଇକି ଆସିଲି। ଚାଲ ଯିବା, ଆସ ଆସ।
ଖାଉନି।
କଣ ଖାଇବୁନି?
ମୁଁ ଖାଉନି।
ତାହେଲେ ଆଣୁଥିଲି କଣ ପାଇଁ?
ନେଇକି ଆସ। ଆଣିଲେ ମାନେ ସ୍ପେଶାଲ ଟ୍ରିଟମେଣ୍ଟ କରେଇବ ନା।
ହଁ, special ନେଇକି ଆସିବି।
Princess treatment, princess treatment for today.
ଆ ଯିବା, ଆ ଯିବା।
ନାଇଁ, ପୁରା ଗୋଟେ ପ୍ଲେଟ ନେଇକି ଆସିବ, ଗୋଟେ ସ୍ପୁନ ଥିବ, ତାପରେ କହିବ ଧନ ନିଅ ଖା।
ଏମିତି ଏତେ କାମ ଆହୁରି।
ଆଉ ଲାଇଫରେ ଗୋଟେ ଦିନ ତ ମତେ ଟିକେ କ୍ୟାଣ୍ଡେଲ ଲାଇଟ୍ ଡିନର ତ ନେଇନ, କୁଆଡେ ବୁଲେଇ ନଉନ, ଆଟଲିଷ୍ଟ ଗୋଟେ ଦିନ ବିରିୟାନୀ ଟିକେ ପ୍ରିନ୍ସେସ୍ ଟ୍ରିଟମେଣ୍ଟରେ ଦିଅ।
ହଉ ଦବା। କାହିଁ ଆରଥର ବିରିୟାନୀ ଆଣିଥିଲି, ଦେଇଥିଲି ନା ନାଇଁ?
ମତେ ବାରଣ୍ଡାରେ ଖୁଆଇ କରିଥିଲ, ପୁରା ପ୍ରପର ପ୍ଲେଟ ସଜେଇକି ଆଣିବ, ଗୋଟେ ପୁରା ପ୍ୟାର ଭରା ପ୍ଲେଟ ଆଣିବ ନା ଆଉ।
ସଜେଇକି ତାପରେ ଆଉ କିଛି କରିକି କରିବା, ସବୁ ଜିନିଷ ହବ, ସବୁ ଜିନିଷ ସମ୍ଭବ ହବ, ବ୍ୟସ୍ତ କାହିଁ।
ନାଇଁ, ଏଇଠି ଥୋଡ଼ି ନା କିଏ ଦେଖୁଛି।
ହଉ ଆଜି ଯିବା, ମିଶିକି ଟିକେ ଖାଇବା, ସାଙ୍ଗ ହେଇକି ଟିକେ ଖାଇବା।
ନାଇଁ, princess treatment, I want princess treatment.
ହଉ ତାହେଲେ ଯାଉଛି ନେଇକି ଆସିବା। ଚାଲନ୍ତୁ ଯିବା, ନେଇକି ଆସିବା। ଆସିଗଲା ଜମୁଙ୍କ ପାଇଁ ବିରିୟାନୀ, ଭେଜ ବିରିୟାନୀ।
ଧନ୍ୟବାଦ,
ଖାଇନିଆ, ଭଲ ଲାଗୁଛି ତ? Tasty tasty.
ଧନ୍ୟବାଦ।
ଓକେ, ଖାଇଦିଅ।
ଆଣିକି ଦେଲ ଯେ
ହୁଁ,
ଟିକେ ପ୍ରେମ ପରସିଥାନ୍ତ ନା।
ପରସିକି ଦେଲି ବା।